ଡେପୁଟେସନ୍ ପାଇଁ ସରକାରୀ କର୍ମଚାରୀ, ଖାସ କରିକି ଅଲ୍ ଇଣ୍ଡିଆ ସ୍ତରର ସରକାରୀ ଯେତେବେଳେ ଆପ୍ଲାଏ କରିବେ, ତାଙ୍କ ସରକାର ତାଙ୍କର ଯେଉଁ ଆପ୍ଲିକେସନ୍ ଉପରେ ରାଜ୍ୟ ସରକାରଙ୍କୁ ପଚରାଯାଏ ଏବଂ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ମାଲିମକଦ୍ଦମା ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଗୁରୁତର ଅଭିଯୋଗ ନାହିଁ, ସେ ଫାଇନାନ୍ସିଆଲ ହେଉ ବା କ୍ରିମିନାଲ ହେଉ, ସେ ପର୍ଯ୍ୟନ୍ତ ତାଙ୍କୁ ତ ଅପେକ୍ଷା ତାଙ୍କୁ ତ ଆମେ ଅଟକିବାର କୌଣସି ଆବଶ୍ୟକତା ବି ନାହିଁ ବା କୌଣସି ଉଦ୍ଦେଶ୍ୟ ବି ନାହିଁ। ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଗୁରୁତର ଅଭିଯୋଗ, ମାଲିମକଦ୍ଦମା ଥାନ୍ତା, କୋର୍ଟରେ କେସ୍ ଥାନ୍ତା, ସେମାନେ କନଭିକ୍ସନ୍ ହେଇଥାନ୍ତେ ବା ହାୟର କୋର୍ଟରେ ଅପିଲ କରିଥାନ୍ତେ, ସେତେବେଳେ ତାଙ୍କ ବିରୁଦ୍ଧରେ ତାଙ୍କୁ ଏନ୍ଓସି ଦେବାର ନ ଦେବାର କଥା ଉଠିଥାନ୍ତା। କିନ୍ତୁ ଏ ଦୁଇ ଜଣଙ୍କ ଅଫିସର ଭିତରେ ଯାହା ବି ଶୃଙ୍ଖଳାଗତ ଏବଂ ଅନ୍ୟାନ୍ୟ ଅଭିଯୋଗ ଅଛି, ସେ ଅଭିଯୋଗର ତଦନ୍ତ ନ୍ୟାୟିକ ରାସ୍ତାରେ ଚାଲିଛି ଏବଂ ତାହା କୌଣସି କୋର୍ଟରେ ତାକୁ ନେଇକି କୌଣସି ତାଙ୍କ ଭିତରେ ଅଭିଯୁକ୍ତ ମଧ୍ୟ ସେମାନେ ହେଇନାହାନ୍ତି। ଆଇପିଏସ୍ ଅଫିସରମାନେ ହେଉଛନ୍ତି all India officers, all India appointed officers ଏବଂ ଆଇପିଏସ୍ ମାନଙ୍କର ହଉ ବା ଆଇଏଏସ୍ ମାନଙ୍କର ହଉ, ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ୍ସ ଅଛି, ଯେଉଁ କଥା କି ସେ ବାରମ୍ବାର ଉଲ୍ଲେଖ କରୁଥିଲେ। ସର୍ଭିସ୍ କୋଡ଼୍ରେ ଯେଉଁ କଥାକୁ ସେ ଉଲ୍ଲେଖ କରୁଥିଲେ ତା ତ ଅଛି, କିନ୍ତୁ ତା ସହିତ ମଧ୍ୟ ଏକଥା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁମାନେ ଡେପୁଟେସନରେ ଯିବାକୁ ଚାହିଁବେ, ସେମାନେ ନିଜେ ମଧ୍ୟ ଅପସନ୍ ଦେଇପାରିବେ, ସେମାନେ ନିଜେ ଇଚ୍ଛା ପ୍ରକାଶ କରିପାରିବେ ଯେ ସେମାନେ ଡେପୁଟେସନ୍ ଦେବାକୁ ଚାହୁଁଛନ୍ତି। ଯେତେବେଳେ ସେମାନେ ଡେପୁଟେସନ୍ ଦେବା ଯିବା ପାଇଁ ଇଚ୍ଛା କରୁଛନ୍ତି, କେନ୍ଦ୍ରୀୟ ଡେପୁଟେସନ୍ ଯିବାକୁ ଇଚ୍ଛା କରିବେ, ସେତେବେଳେ କେନ୍ଦ୍ର ସରକାର ତାଙ୍କର ଆବେଦନକୁ ବିଚାର କରିକି ତାଙ୍କୁ କେଉଁ ଜାଗାକୁ ପଠାଇବେ ସେ କଥା ଉପରେ ନିଷ୍ପତ୍ତି ନିଅନ୍ତି। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ହେବା ନ ହେବା କଥା, ସେ କଥାର ଗୋଟେ ଆଇନଗତ ଦିଗ ଅଛି। ସେମାନେ ଯେହେତୁ ଅଲ୍ ଇଣ୍ଡିଆ ଆପଏଣ୍ଟେଡ଼ ଅଫିସର୍ସ, ସେମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତା'ର ତଦନ୍ତ କରିବା ଏବଂ ତାକୁ କୌଣସି ପ୍ରକାର ଠୋସ୍ ପ୍ରମାଣ ବିନା ତାଙ୍କୁ କୌଣସି ବି ଅଫିସରକୁ ବା କୌଣସି ବି କର୍ମଚାରୀକୁ କେବେ ହେଲେ ତୁରନ୍ତ ଦଣ୍ଡିତ କରିବା ତା'ର କୌଣସି ଆବଶ୍ୟକ ନାହିଁ ବା ସେ କଥା ମଧ୍ୟ ସରକାର କରିବା ଉଚିତ ନୁହେଁ। ଆମ ସରକାର ତ କେବେ ବି କରିବ ନାହିଁ। ଉଚିତ ପ୍ରମାଣ ଏବଂ ଆବଶ୍ୟକ ସବୁ ପ୍ରକାର ତଥ୍ୟ ନଥିଲେ କେବେ ହେଲେ କୌଣସି ସରକାର, ସରକାରୀ କର୍ମଚାରୀ ହୁଅନ୍ତୁ ବା କୌଣସି ବି ବ୍ୟକ୍ତି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରିବା ଉଚିତ ନୁହେଁ। ଏ କଥାକୁ ସରକାର ଭଲ ଭାବେ ଜାଣନ୍ତି। ତେଣୁ ଗୋଟିଏ ରେସ୍ପନ୍ସିବଲ୍ ସରକାର, ଗୋଟେ ଦାୟିତ୍ୱଶୀଳ ସରକାର ଏବଂ ଗୋଟିଏ ପାରଙ୍ଗମ ସରକାର, ତା ସହିତ ଗୋଟେ ସମ୍ବେଦନଶୀଳ ସରକାର ସହିତ ଆମେ ଯେଉଁ କଥାକୁ ଆଗରୁ କହି ଆସୁଛୁ ଯେ ଗୋଟିଏ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସମସ୍ତଙ୍କ ସହଯୋଗରେ ସରକାର ଚଲେଇବୁ, ଆମେ ଗତ 6 ମାସରେ ଏକଥା ପ୍ରମାଣ କରିକି ଦେଖେଇଛୁ ଏବଂ ଆମ ସରକାର ସବୁ କଥାରେ ସବୁ ପ୍ରତିଶ୍ରୁତି ପାଳନ କରିଛି। ଆମେ ସେ ସୁଭଦ୍ରା ପାଇଁ ଭଉଣୀମାନଙ୍କୁ, ଆମର ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ସୁଭଦ୍ରା ଯୋଜନାର ଲାଗୁ କରିବା ହେଉ, ଆମ ଚାଷୀମାନଙ୍କ ପାଇଁ 3200 ଟଙ୍କା, 3100 ଟଙ୍କା ଧାନ କରିବାରେ ଯେଉଁ 800 ଟଙ୍କାର ଆମେ ବୋନସ୍ ଦେବା କଥା ହେଉ, ସେ କଥା ହେଉ, ମାଧବ ସିଂ ଯେଉଁ ସ୍କଲାରସିପ୍ ଦିଆଯିବ ତାହା ମଧ୍ୟ ହେଉ, ଯେତେ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଆମେ କହିଥିଲୁ, ବର୍ତ୍ତମାନ ସବୁ ବର୍ଗଙ୍କ ପାଇଁ ଆମେ ସେ କଥା ଲାଗୁ କରିବାକୁ ଯାଉଛୁ ଏବଂ ଲାଗୁ କରାଯାଇଛି ମଧ୍ୟ। ଏବଂ ଆଜି ଯେଉଁଭଳି ଭାବରେ ବିଗତ 24 ବର୍ଷ ଧରିକି ଗୋଟିଏ ଅପାରଗ ସରକାର ଚାଲିଥିଲା, ଯେଉଁଥିରେ କି କିଛି ମୁଷ୍ଟିମେୟ ବ୍ୟକ୍ତି ସେମାନଙ୍କ ତାଙ୍କର ପ୍ରାଧାନ୍ୟତା ରଖିଥିଲେ, ଗଣତନ୍ତ୍ରର କୌଣସି ପ୍ରକାର ସ୍ୱର, ସବୁ ପ୍ରକାର ସ୍ୱରକୁ ଦବାଇ ଦିଆଯାଇଥିଲା, ନେତାମାନଙ୍କ ସ୍ୱରକୁ ଦବାଇ ଦିଆଯାଇଥିଲା, ଜନପ୍ରତିନିଧିମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା ତାହା ଗତ 24 ବର୍ଷରେ ଲୋକମାନେ ଦେଖିଛନ୍ତି। ତେଣୁ ଏ ସବୁର ଢାଞ୍ଚାରୁ ବାହାରିକି ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ସରକାର, ଗୋଟେ ଜନପ୍ରିୟ ସରକାର, ଗୋଟେ ଲୋକପ୍ରିୟ ସରକାର ଏବଂ ସାଧାରଣ ଗରିବ ଜନତାର, ଦଳିତମାନଙ୍କର ସରକାର, ଯୁବକମାନଙ୍କ ସରକାର, ମହିଳାମାନଙ୍କ ସରକାର। ତେଣୁ ଏ ସରକାର ଗତ 6 ମାସ ଭିତରେ ତାର ଯେଉଁ ପରଫର୍ମାନ୍ସ ଅଛି ତାହା ଏକ୍ସେଲେଣ୍ଟ। ବର୍ତ୍ତମାନ 10ରୁ 10 କହନ୍ତୁ ବା 100ରୁ 100 କୁହନ୍ତୁ, ଆମେ ସେଥିରେ କୌଣସି ପ୍ରକାର ଆମର ସନ୍ଦେହ ନାହିଁ। ନିଃସନ୍ଦେହ ଭାବରେ କହିପାରିବୁ ଯେ ଆଉ ଏଇ ଯେଉଁ ଛୋଟ ଛୋଟ ଘଟଣା ଗୁଡ଼ାକୁ ଉଦ୍ଧାର କରାଯାଉଛି ଅଛି, ଏଥିରେ କୌଣସି ଭିତ୍ତି ବି ନାହିଁ।